ଜୟ ଜଗନ୍ନାଥ friends, welcome to SRB Tutorial। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆହୁରି ଏକ ରିକ୍ରୁଟମେଣ୍ଟ ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ଡାଇରେକ୍ଟ ଆସୁଛି କୋର୍ଟରୁ, ଦି ହାଇକୋର୍ଟ ଅଫ୍ ଓଡ଼ିଶା। ଆପଣମାନଙ୍କର ଯେଉଁ ହାଇକୋର୍ଟ ଅଛି, ସେ ତା ତରଫରୁ ଏକ ରିକ୍ରୁଟମେଣ୍ଟ ବା ଭାକାନ୍ସି ଆପଣମାନଙ୍କର ଆସିଯାଉଛି। ତ ବର୍ତ୍ତମାନ ମୁଁ କହୁଛି, ଯେଉଁମାନେ ବି ସଠିକ୍ ସମୟରେ ସଠିକ୍ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇପାରୁନାହାନ୍ତି, କେତେବେଳେ କେଉଁ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି ତାକୁ ସଠିକ୍ ଭାବରେ ଜାଣିପାରୁନାହାନ୍ତି, ଯଦି ବି ଆପଣମାନେ ସଠିକ୍ ସମୟରେ ସଠିକ୍ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ମୋ ଚ୍ୟାନେଲରେ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ର ଇନଫର୍ମେସନ୍ ଆସିଲା, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଅପଡ଼େଟ୍ ଜଣାଇଦେବି। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆହୁରି ଏକ ଅପଡ଼େଟ୍ ଆସିଯାଇଛି କୋର୍ଟ ତରଫରୁ। ତ ବର୍ତ୍ତମାନ ଆପଣମାନଙ୍କ ମୋବାଇଲରେ ଯେଉଁଟା ବି ମୁଁ ଶୋ କରୁଛି, ସେଇଟା ତା'ର ଅଫିସିଆଲ ପିଡିଏଫ୍ଟା। ଆପଣମାନଙ୍କୁ ମଧ୍ୟ ମୁଁ ବତେଇଦେବି କିପରି ଭାବରେ ଆପଣମାନେ ଅଫିସିଆଲ ପିଡିଏଫ୍କୁ ଡାଉନଲୋଡ଼୍ କରିପାରିବେ। ଯଦି ବି ଆପଣମାନେ ଡାଉନଲୋଡ଼୍ କରିପାରିବେ ନାହିଁ, ମୁଁ ମୋର ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଚ୍ୟାନେଲ୍ ଦେଇଦେଇଛି। ଆପଣମାନେ ଟେଲିଗ୍ରାମର ଚ୍ୟାନେଲକୁ ଯାଇକି ଟେଲିଗ୍ରାମରେ ଜଏନ୍ ହେଇକି ମଧ୍ୟ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ। ଓକେ, ତ ବର୍ତ୍ତମାନ ଆମେ ଏଇ ଯେଉଁ କୋର୍ଟ ତରଫରୁ ଯାହା ବି ଭାକାନ୍ସି ଆସିଛି, ତା ବିଷୟରେ ଟିକେ ଆଲୋଚନା କରିବା। କ'ଣ ରିକ୍ରୁଟମେଣ୍ଟ ଦେଇଛି ବା କେତେ ପୋଷ୍ଟ ଅଛି, ପୋଷ୍ଟ ଅନୁଯାୟୀ ଏଲିଜିବୁଲ୍ କ୍ରାଇଟେରିଆଠୁ ଆରମ୍ଭ କରିକି ସମସ୍ତ ଇନଫର୍ମେସନ୍ ଟିକେ ଟିକେ କରିକି ଆଲୋଚନା କରିବା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଏଇଟା କୌଣସି ଫେକ୍ ନୁହେଁ। ବର୍ତ୍ତମାନ ବି ଆପଣମାନଙ୍କ ମୋବାଇଲରେ ଯାହା ବି ଶୋ କରୁଛି, ସେଇଟା ତାର ଅଫିସିଆଲ ପିଡିଏଫ୍ଟା। ତ ଟୋଟାଲ ଆମର ଯଦି ଦେଖିବା, ତ ଯଦି ଆମେ ଟୋଟାଲ ଦେଖିବା, ଏଥିରେ ଆପଣମାନଙ୍କୁ 12ଟି ପେଜ୍ ଦେଖିବା ପାଇଁ ମିଳିବ। Okay, online application are invited from the eligible candidates from 10ଟା AM of 2/9/2024 till 11ଟା 59 PM of 17/9/2024। ଅର୍ଥାତ୍ ଆପଣମାନଙ୍କର 10ଟା ଏମ୍ର କେଉଁ ତାରିଖ ନା 2/9/2024, 2/9/2024, ଅର୍ଥାତ୍ ସେପ୍ଟେମ୍ବର ମାସ 2 ତାରିଖର 10ଟା ଏମ୍ରୁ ଆପଣମାନଙ୍କର ଏହି ଆପ୍ଲିକେସନଟାକୁ ଫିଲ୍ଅପ୍ କରାହେବ ବା ଭରା ହେବ। ଆବେଦନ ଆପଣମାନେ କରିପାରିବେ ଏବଂ କେଉଁ ସମୟ ପର୍ଯ୍ୟନ୍ତ ଆବେଦନ କରିପାରିବେ ନା 17/9/2024, ସେପ୍ଟେମ୍ବର ମାସ 17 ତାରିଖ ଦିନ ପର୍ଯ୍ୟନ୍ତ ଆବେଦନ କରିପାରିବେ, 11ଟା 59 PM ପର୍ଯ୍ୟନ୍ତ ଆବେଦନ କରିପାରିବେ। ଓକେ, ଯଦି ଆମେ ଏଥିରେ ଦେଖିବା, ତାହେଲେ ଆପଣମାନଙ୍କୁ ଟୋଟାଲ 35ଟି ପୋଷ୍ଟ ଦେଖିବା ପାଇଁ ମିଳିବ। ତ ଏଇଥିରେ ଆମେ ଯଦି ଦେଖିବା, ଆପଣମାନଙ୍କ କେଉଁ କେଉଁ ପୋଷ୍ଟ ରହିଛି ନା junior grade typist, data entry operator, ଏହିପରି ଭାବରେ ପୋଷ୍ଟ ଦେଖିବା ପାଇଁ ମିଳିବ। ଏଇ ଯେଉଁ ଦୁଇ ପ୍ରକାର ପୋଷ୍ଟ ଆପଣମାନଙ୍କର ଗ୍ରୁପ୍ ସିର ପୋଷ୍ଟ ରହିଅଛି, ଆପଣମାନେ ମଧ୍ୟ ନିଜେ ବି ମଧ୍ୟ ଦେଖିପାରିବେ। ତ ଆପଣମାନଙ୍କୁ ଏଥିରେ ମାସିକ ଦରମା କେତେ ଟଙ୍କା ଦେବେ ନା 19,900ରୁ 63,200 ପର୍ଯ୍ୟନ୍ତ ଆପଣମାନଙ୍କର ଦରମା ରହିଅଛି ଏଇଥିରେ। ଓକେ, ଏହିପରି ଭାବରେ ଆପଣମାନଙ୍କର ଟୋଟାଲ ରିକ୍ରୁଟମେଣ୍ଟଟି ଥିଲା। ତ ଦେଖନ୍ତୁ, ଭାକାନ୍ସି ପୋଜିସନ୍ ଯଦି ଆମେ ଦେଖିବା, କେଉଁ କାଟାଗୋରୀରୁ ଟୋଟାଲ ଆମର କେତୋଟି ଭାକାନ୍ସି ଆସିଛି ଯଦି ଦେଖିବା, ତେବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନଙ୍କର ପ୍ରଥମ କାଟାଗୋରୀ ଆସିଯାଉଛି ୟୁଆର୍ କାଟାଗୋରୀ। ୟୁଆର୍ କାଟାଗୋରୀରୁ ଆପଣମାନଙ୍କର 16ଟି ପୋଷ୍ଟ ଆସୁଛି ଏବଂ ସେଥିରେ 5ଟି ଓମେନ୍ ମାନଙ୍କ ପାଇଁ ରହିଯାଉଛି। ଦ୍ୱିତୀୟରେ ଆମର ଆପଣମାନଙ୍କର ଆସୁଛି SCBC ବା ଯେଉଁଟାକୁ ଆମେ କହୁଛେ OBC। OBC କାଟାଗୋରୀର ଆପଣମାନଙ୍କର 4ଟି ପୋଷ୍ଟ ଆସୁଛି, ସେଥିରୁ ଗୋଟିଏ ପୋଷ୍ଟ ହେଉଛି ଓମେନ୍ ମାନଙ୍କ ପାଇଁ। ତ ତୃତୀୟରେ ଆସୁଛି ST category. ST କାଟାଗୋରୀରୁ 9ଟି ପୋଷ୍ଟ ଆସୁଛି, ସେଥିରୁ 3ଟି ପୋଷ୍ଟ ହେଉଛି ଓମେନ୍ କାଟାଗୋରୀ ମାନଙ୍କ ପାଇଁ। ତ SC କାଟାଗୋରୀରୁ ଆସୁଛି 6ଟି ପୋଷ୍ଟ, ସେଥିରୁ 2ଟି ହେଉଛି ଓମେନ୍ ମାନଙ୍କ ପାଇଁ ଏବଂ PWD ମାନଙ୍କ ପାଇଁ ଏଥିରେ 2ଟି ପୋଷ୍ଟ ରହିଅଛି ଏବଂ ଏକ୍ସ ସର୍ଭିସ ମ୍ୟାନ୍ ମାନଙ୍କ ପାଇଁ 2ଟି ପୋଷ୍ଟ ରହିଛି। ଯଦି ଆମେ ଟୋଟାଲ ଦେଖିବା, ତେବେ ଟୋଟାଲ ଆପଣମାନଙ୍କର 35ଟି ପୋଷ୍ଟ ରହୁଛି, ସେଥିରୁ ଆପଣମାନଙ୍କର ଓମେନ୍ ପାଇଁ 11ଟି ପୋଷ୍ଟ ରହିଯାଉଛି। ଓକେ, ତ ଏହିପରି ଭାବରେ ଆପଣମାନଙ୍କର ଟୋଟାଲ ଭାକାନ୍ସି ଥିଲା। କେଉଁ କାଟାଗୋରୀରୁ କେତେ କ'ଣ ଭାକାନ୍ସି ରହିଥିଲା, ଆପଣମାନେ ମଧ୍ୟ ନିଜେ ଦେଖିପାରିବେ। ତ ଆପଣମାନଙ୍କର ଏଜ୍ କଥା ଆମେ ବର୍ତ୍ତମାନ ଦେଖିବା ବା ଆପଣମାନଙ୍କର ବୟସ କେଉଁ ତାରିଖରୁ କାଲକୁଲେଟ୍ କରାହେବ ବା ଆପଣମାନେ କେତେ ବର୍ଷରୁ କେତେ ବର୍ଷ ମଧ୍ୟରେ ବିଲଙ୍ଗସ୍ କରୁଥିଲେ ଆପଣମାନେ ଏହି ପୋଷ୍ଟକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ ନା a candidate must be above 21 years of age and below 32। ଯଦି ଆପଣମାନେ 21 ବର୍ଷରୁ ଉର୍ଦ୍ଧ୍ୱ ଏବଂ 32 ବର୍ଷରୁ କମ୍ ବୟସ ଅଛି, ତାହେଲେ ଆପଣମାନେ ଏହି ପୋଷ୍ଟକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ତ ଆପଣମାନଙ୍କର ଯେଉଁ ଏଜ୍ କେବେଠୁ କାଲକୁଲେଟ୍ କରାହେବ ନା 29/8/2024, ଅଗଷ୍ଟ ମାସ 29 ତାରିଖରୁ ଆପଣମାନଙ୍କର ଏଜ୍କୁ କାଲକୁଲେଟ୍ କରାହେବ। ତ ଏଜ୍ କଥା ଆସିଲେ ଆମ ମାନଙ୍କର ଆସେ ଏଜ୍ର ରିଲାକ୍ସେସନ୍ କଥା। ତ ଏଜ୍ ରିଲାକ୍ସେସନ୍ କଥା ଯଦି ଦେଖିବା, ତାହେଲେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ଆପଣମାନଙ୍କର ଯେଉଁପରି ଭାବରେ ଗଭର୍ଣ୍ଣମେଣ୍ଟ ରୁଲ୍ ରହିଥାଏ, ଯେପରିକି 5 ବର୍ଷ ଏଜ୍ ରିଲାକ୍ସେସନ୍ ଦେଉଛି SC, ST ଏବଂ SEBC ଏବଂ ଓମେନ୍ ମାନଙ୍କ ପାଇଁ ଏବଂ 10 ବର୍ଷ ଏଜ୍ ରିଲାକ୍ସେସନ୍ ଦେଉଛି PWD ମାନଙ୍କ ପାଇଁ। ଓକେ।
ଏହିପରି ଭାବରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଥିଲା। ଆପଣମାନେ ମଧ୍ୟ ନିଜେ ବି ଯାଇକି ଦେଖିପାରିବେ। ଓକେ, ତ ବର୍ତ୍ତମାନ ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣ ମାନେ ଏହି ପୋଷ୍ଟକୁ ଆବେଦନ କରିବା ପାଇଁ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଆବଶ୍ୟକ ନା, a candidate must pass a bachelor degree in any discipline from a recognized university or such other qualification equivalent. He or she should have typing skill with a minimum speed of 40 words per minutes in the computer and should have passed PGDCA course in computer. ତ ଆପଣମାନେ ଯଦି +3 ବା ଯେଉଁ ଗ୍ରାଜୁଏସନ୍ ବ୍ୟାଚଲର ଡିଗ୍ରୀ ଯଦି ଆପଣମାନେ ଯେକୌଣସି ୟୁନିଭର୍ସିଟିରେ କରିଛନ୍ତି ବା କ୍ୱାଲିଫାଏ ହେଇଛନ୍ତି, ସେ ହେଲେ ଏଇ ପୋଷ୍ଟକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ତା ସହିତ କ'ଣ ନା, ଆପଣମାନେ ଯଦି PGDCAର ଗୋଟେ କୋର୍ସ ଯଦି କମ୍ପ୍ଲିଟ୍ କରିଛନ୍ତି ଏବଂ ଆପଣମାନଙ୍କର ଟାଇପିଂ ସ୍ପିଡ଼ କେତେ ରହୁଛି ନା, ଗୋଟିଏ ମିନିଟକୁ ଆପଣମାନେ ଯେପରି ଭାବରେ 40ଟି ୱାର୍ଡ଼କୁ ଟାଇପିଂ କରିପାରୁଥିବେ, ତ ଏତିକି ଯଦି ଆପଣମାନଙ୍କ ପାଖରେ ଯୋଗ୍ୟତା ଅଛି ନା, ତାହେଲେ ଏଇ ପୋଷ୍ଟକୁ ଆପଣମାନେ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତ ଏକ୍ଜାମିନେସନ୍ ଫି, ତ ଆପଣମାନେ ଏଇ ପୋଷ୍ଟକୁ ଆବେଦନ କଲେ ଆପଣମାନଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ? ଆପଣମାନଙ୍କର 500 ଟଙ୍କା ରହୁଛି OBC ଏବଂ UR category ମାନଙ୍କ ପାଇଁ। ଯଦି ଆପଣମାନେ OBC କିମ୍ବା UR କାଟେଗୋରୀରୁ ଅନ୍ୟ କାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଓକେ, ତାପରେ ଦେଖନ୍ତୁ, ତ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ପ୍ରଥମେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହୋଇଥାଏ। ଏଇଟା କେତେ ମାର୍କର ହୋଇଥାଏ ନା, 150 ମାର୍କର ହୋଇଥାଏ। ଆପଣମାନଙ୍କୁ 2 ଘଣ୍ଟାର ସମୟ ଦିଆଯାଇଥାଏ। ଓକେ, ତ ଆପଣମାନଙ୍କୁ ମୁଁ ଦେଖେଇଦେବି କେଉଁ କେଉଁ ସିଲାବସ୍ ପଡ଼ିଥାଏ। ଆପଣମାନେ ମଧ୍ୟ ନିଜେ ଯାଇକି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏହିପରି ଭାବରେ ସିଲାବସ୍ ରହିଥାଏ। ଯେଉଁ ଏଇ ଆମର ପ୍ରଥମେ ପ୍ରିଲିମିନାରୀ ହେବ, ଏଥିରେ ଆପଣମାନଙ୍କର 0.5ର ନେଗେଟିଭ୍ ମାର୍କିଂ ଅଛି। ଅର୍ଥାତ୍ ଆପଣ ଯଦି ଗୋଟେ ଭୁଲ କରିଦେଉଛନ୍ତି, ତେବେ ଆପଣମାନଙ୍କର 0.5 ମାଇନସ୍ ହୋଇଯିବ। ଓକେ, ତ ଏଥିରେ କେତେ ମାର୍କ ରଖିଲେ ଆପଣମାନେ କ୍ୱାଲିଫାଇ ହୋଇପାରିବେ ନା, ଆପଣମାନେ ଯଦି SC କିମ୍ବା ST କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତେବେ ଆପଣମାନେ ଯଦି 33% ରଖୁଛନ୍ତି, ତାହେଲେ ଏଥିରେ ଆବେଦନ କରିବା ପାଇଁ, ସରି, ଏଥିରେ 33% ରଖୁଛନ୍ତି, ତାହେଲେ ଏଥିରେ ଆପଣମାନେ କ୍ୱାଲିଫାଇ ହୋଇପାରିବେ। ଏବଂ ଆପଣମାନେ ଯଦି ଅନ୍ୟ ଯେକୌଣସି କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 40% ରଖିବା ପାଇଁ ପଡ଼ିବ, ତାହେଲେ ଆପଣମାନେ ଏଥିରେ ସିଲେକ୍ସନ୍ ହୋଇପାରିବେ। ତାପରେ ଲାଙ୍ଗୁଏଜ୍ ଟେଷ୍ଟ, ଆପଣମାନଙ୍କର ଗୋଟେ ଲାଙ୍ଗୁଏଜ୍ ଟେଷ୍ଟ ହୋଇଥାଏ। ଆପଣମାନଙ୍କୁ ଇଂଲିଶ କିମ୍ବା ଓଡ଼ିଆ ଜଣା ଅଛି କି ନାହିଁ, ତା ପାଇଁ ଗୋଟେ ମଧ୍ୟ ରିଟିନ୍ ଟେଷ୍ଟ ଟାଇପ୍ର ଲାଙ୍ଗୁଏଜ୍ ଟେଷ୍ଟ ହୋଇଥାଏ। ସେଥିରେ ଆପଣମାନଙ୍କୁ 100 ମାର୍କର ଏକ୍ଜାମ୍ ଦେବା ପାଇଁ ପଡ଼ିଥାଏ। ସମୟ ସୀମା ଦିଆଯାଇଥାଏ। ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି। ତ 100 ମାର୍କର ଏକ୍ଜାମ୍ ଦିଆଯାଇଥାଏ, ଆପଣମାନଙ୍କୁ ସମୟ ସୀମା ଦିଆଯାଇଥାଏ, 2 ଘଣ୍ଟାର ସମୟ ଦିଆଯାଇଥାଏ। 2 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ସମୟ 100 ମାର୍କର ଏକ୍ଜାମ୍ ଦେବା ପାଇଁ ପଡ଼ିଥାଏ। ଏଥିରେ କେଉଁ କେଉଁ ସବଜେକ୍ଟ ପଡ଼ିଥାଏ? ଆନ୍ ଏସେ ଇନ୍ ଇଂଲିଶ, ତ ଆପଣମାନଙ୍କୁ ଗୋଟେ ଇଂଲିଶର ଏସେ 300 ୱାର୍ଡ଼ ମଧ୍ୟରେ ଲେଖିବା ପାଇଁ ପଡ଼ିବ। ଏଥିରେ ଆପଣମାନଙ୍କ 30 ମାର୍କ ରହିଥାଏ। ଏବଂ ପ୍ରେସିସ୍ ରାଇଟିଂ ଆପଣମାନଙ୍କର 20 ମାର୍କ ରହିଥାଏ। Translation of passage from English to Odia, ଆପଣମାନେ ଇଂଲିଶ ଟୁ ଓଡ଼ିଆକୁ ଟ୍ରାନ୍ସଲେସନ୍ କରିବେ, ଏଥିରେ ଆପଣମାନଙ୍କର 20 ରହିଥାଏ। Translation of passage from Odia to English, ଓଡ଼ିଆରୁ ଆପଣମାନେ ଇଂଲିଶ କରିବେ, ଏଥିରେ ଆପଣମାନଙ୍କର 20 ମାର୍କ ରହିଥାଏ। ଇଂଲିଶ ଗ୍ରାମରରେ ଆପଣମାନଙ୍କର 10 ମାର୍କ ରହିଥାଏ। ଏପରି ଭାବରେ ଆପଣମାନଙ୍କର ଟୋଟାଲ୍ 100 ମାର୍କର ଏକ୍ଜାମ୍ ହୋଇଥାଏ। ଏଥିରେ ଆପଣମାନେ କେତେ ମାର୍କ ରଖିଲେ କ୍ୱାଲିଫାଇ ହୋଇପାରିବେ ନା, ଆପଣମାନେ ଯଦି SC ST କାଟେଗୋରୀରେ ବିଲଙ୍ଗସ୍ କରୁଛନ୍ତି, ତେବେ 33 ମାର୍କର ଯଦି ରଖିଦେଉଛନ୍ତି, ତାହେଲେ ଏଥିରେ ଆପଣମାନେ କ୍ୱାଲିଫାଇ ହୋଇପାରିବେ। କିମ୍ବା ଯଦି ଅନ୍ୟ ଯେକୌଣସି କାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଏଥିରେ ଆପଣମାନଙ୍କୁ 45% ରଖିବା ପାଇଁ ପଡ଼ିବ। ଓକେ, ତାହେଲେ ଆପଣମାନେ ଏଥିରେ କ୍ୱାଲିଫାଇ ହୋଇପାରିବେ। ତ ବର୍ତ୍ତମାନ ଆମେ ଦେଖିବା କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ। ତ ଆପଣମାନଙ୍କର ତ PGDCA certificate ରହିବା ଆବଶ୍ୟକ, ତ ସେଥିପାଇଁ ଆପଣମାନଙ୍କର ଟାଇପିଂ ଟେଷ୍ଟ ମଧ୍ୟ ହୋଇଥାଏ, କମ୍ପ୍ୟୁଟର ଟେଷ୍ଟ। ତ ଦେଖନ୍ତୁ, ଆପଣମାନଙ୍କ ଯେଉଁ କମ୍ପ୍ୟୁଟର ଏକ୍ଜାମ୍ ହୋଇଥାଏ, ସେଥିରେ ଆପଣମାନଙ୍କୁ 100 ମାର୍କର ଦେଖିବା ପାଇଁ ମିଳିଥାଏ। ତ ଥିଓରିରେ ଆପଣମାନଙ୍କୁ 50 ମାର୍କର ଦିଆଯାଇଥାଏ ଏବଂ ସ୍କିଲ୍ ଟେଷ୍ଟରେ ଆପଣମାନଙ୍କୁ 50 ମାର୍କ ଦିଆଯାଇଥାଏ। ଟୋଟାଲ୍ ଆପଣମାନଙ୍କୁ ସମୟ ଏଥିରେ 50 ମାର୍କ ପାଇଁ 30 ମିନିଟ୍ ଏବଂ ଏଥିରେ 30 ମିନିଟ୍, ଅର୍ଥାତ୍ ଗୋଟେ ଘଣ୍ଟାର ସମୟ ଦିଆଯାଇଥାଏ। ଓକେ, ତ ଏହିପରି ଭାବରେ ଆପଣମାନଙ୍କର କମ୍ପ୍ୟୁଟର ଟେଷ୍ଟ ଥିଲା। ତ ଆପଣମାନେ ଟିକେ ନୋଟିସଟାକୁ ଭଲ ଭାବରେ ଦେଖିଦେବେ। ଓକେ, ସେଣ୍ଟର ଅଫ୍ ଏକ୍ଜାମ୍, ତ ଆପଣମାନେ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରିବେ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ବା ଇ ଆଡ଼ମିଟ୍ କାର୍ଡ଼ରେ ଆପଣମାନଙ୍କର ସେଣ୍ଟର ଆଭେଲେବୁଲ୍ ଥିବ, ଆପଣମାନେ ମଧ୍ୟ ନିଜେ ଦେଖିପାରିବେ। ତ ଅଦର ଏଲିଜିବୁଲ୍ କଣ୍ଡିସନ୍ ଆପଣମାନେ ଟିକେ ଦେଖିଦେବେ, କେଉଁ କେଉଁ ଏଲିଜିବୁଲ୍ ବା ଯୋଗ୍ୟତା ହେଲେ ଆପଣମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଆପଣମାନେ ଟିକେ ଏଥିରେ ଦେଖିଦେବେ। ନୋଟିସଟା ମୁଁ ଆପଣମାନଙ୍କୁ ଥରେ ଭଲ ଭାବରେ ଦେଖାଇ ଦେଉଛି।
ତ ଆପଣମାନଙ୍କର ବର୍ତ୍ତମାନ ଆସିଲା certificate or document to be upload। ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ ମୁଁ କହିଦେଉଛି। The candidates are required to upload the scanned copy of the following original documents। ଆପଣମାନଙ୍କୁ ଯାହା ବି ଡକୁମେଣ୍ଟ ଏଠି ମୁଁ କହିବି, ତାର ଅରିଜିନାଲ କପିକୁ ଆପଣମାନଙ୍କର ସ୍କାନ୍ କରିବା ପାଇଁ ପଡ଼ିବ। ଓକେ, ତ ପ୍ରଥମେ ଆପଣମାନଙ୍କର ଆସିଯାଉଛି ହାଇସ୍କୁଲ ସାର୍ଟିଫିକେଟ୍ ବା ଯେଉଁଟାକୁ ଆମେ କହୁଛେ 10th board examination or equivalent certificate in support of proof of age। ତ ଏଇ ଦଶମ ସାର୍ଟିଫିକେଟ୍ର ଆପଣମାନଙ୍କର ଏଜ୍ ଦେଖାଯାଇଥାଏ, ସେଥିପାଇଁ ଆପଣମାନଙ୍କୁ ଦଶମ ସାର୍ଟିଫିକେଟ୍ର ଅରିଜିନାଲକୁ ଅପଲୋଡ଼ କରିବା ପାଇଁ ପଡ଼ିବ ସ୍କାନ୍ କରିକି। ଦେନ୍ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀର ସାର୍ଟିଫିକେଟ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଟାଇପିଂ, ଆପଣମାନେ ଯେଉଁ ଟାଇପିଂ କରୁଥିବେ ତାର ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ମଧ୍ୟ ଗୋଟେ ସାର୍ଟିଫିକେଟ୍ ଆପଣମାନଙ୍କୁ କମ୍ପ୍ୟୁଟର ଯେଉଁଠି ଆପଣମାନେ ବି କୋର୍ସ କରୁଥିବେ, କମ୍ପ୍ୟୁଟର କୋର୍ସ ତରଫରୁ ଆପଣମାନଙ୍କ ବା କମ୍ପ୍ୟୁଟର ଏକ୍ଜାମ୍ ଯେଉଁ ହୋଇଥିବ, ସେଇ ତରଫରୁ ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯାଇଥିବ କି ଆପଣମାନେ ଗୋଟେ ମିନିଟ୍ରେ 40ଟି ୱାର୍ଡ଼ ଟାଇପିଂ କରିପାରୁଛନ୍ତି ବୋଲି। ତ ସେଇ ସାର୍ଟିଫିକେଟ୍ ଏଥିରେ ଅପଲୋଡ଼ କରାହେବ। ଏବଂ ଆପଣମାନଙ୍କର ଯେଉଁ PGDCA certificate ପାଇଥିବେ, ସେଇ PGDCA ସାର୍ଟିଫିକେଟ୍କୁ ଅପଲୋଡ଼ କରାହେବ। ଏହିପରି ଭାବରେ ଆପଣଙ୍କ ଟୋଟାଲ୍ ସାର୍ଟିଫିକେଟ୍ ଅପଲୋଡ଼ କରାହେବ। Recent passport size photo upload କରାହେବ ଏବଂ ଆଧାର କାର୍ଡ଼ ଅପଲୋଡ଼ କରାହେବ। ଆଧାର କାର୍ଡ଼ ଅପଲୋଡ଼ କରାହେବ ଓ ଦେଖାଇ ଦେଉଛି। ଏବଂ ଆପଣ ଗୋଟେ କାଗଜରେ, ସାଧା କାଗଜରେ ସିଗ୍ନେଚର୍ କରିବେ, ସେଇ ସିଗ୍ନେଚର୍କୁ ଏଥିରେ ଅପଲୋଡ଼ କରାହେବ। ଏହିପରି ଭାବରେ ଟୋଟାଲ୍ ଆପଣମାନଙ୍କର ଡକୁମେଣ୍ଟ ଅପଲୋଡ଼ କରାହେବ। ଓକେ, ତ ଏହିପରି ଭାବରେ ଆପଣମାନଙ୍କର ଟୋଟାଲ୍ ନୋଟିଫିକେସନ୍ଟି ଥିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଭଲ ଭାବରେ, ଆପଣମାନେ ଟିକେ ଡିପଲି ଭାବରେ ଦେଖିଦେବେ। ଓକେ, ତ ଆପଣମାନଙ୍କୁ ମୁଁ ମଧ୍ୟ କହିଦେଇଛି କେଉଁ ତାରିଖରୁ କେଉଁ ତାରିଖ ମଧ୍ୟରେ ଆକୁ ଆବେଦନ କରିହେବ। ଏହିପରି ଭାବରେ ଆପଣମାନଙ୍କର ଟୋଟାଲ୍ ଇନଫର୍ମେସନ୍ଟି ଥିଲା। ତ ପିଲାମାନେ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବି ସଠିକ୍ ସମୟରେ ସଠିକ୍ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ନୋଟିସଟା ରହୁଛି, ଏଇଟା ଆପଣମାନଙ୍କର ଖୁବ୍ କମ୍ ସମୟ ଦିଆଯାଉଛି ଆକୁ ଆପ୍ଲାଏ କରିବା ପାଇଁ। ତ ଡେରି ନ କରିକି ଯେତେବେଳେ ଆପଣମାନଙ୍କର 2/9 ଅର୍ଥାତ୍ ସେପ୍ଟେମ୍ବର 2 ତାରିଖ ହେବ, 2-3 ତାରିଖ ମଧ୍ୟରେ ଆପଣମାନେ ଏଟାକୁ ଆବେଦନ କରିଦେବେ। କାରଣ ପଛ ସମୟରେ ଆବେଦନ କଲେ ଆପଣମାନଙ୍କର ୱେବସାଇଟ୍ ସ୍ଲୋ ହୋଇପାରେ। ଏଇଟା ମୋ ତରଫରୁ ଆପଣମାନଙ୍କ ପାଇଁ ଆଡ଼ଭାଇସ୍ ରହୁଛି। ଓକେ, ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ଆପଣମାନଙ୍କୁ ଦିଆଯିବ ଏହି ଚ୍ୟାନେଲରେ। ଓକେ,